ଆଜିର କବିତାଟି କେବଳ ବୟସ୍କମାନଙ୍କ ପାଇଁ। ଯେଉଁମାନେ ସିନିୟର ସିଟିଜେନ୍, ସେମାନେ ଏ କବିତାଟିକୁ ଉପଭୋଗ କରିବେ ଏବଂ ଅନୁସରଣ କରିବେ। ଧୀରେ ଆସିଯିବ 70, ଧୀରେ ଆସିଯିବ 70, କହିବେ ହୋଇଲା 70, କହିବେ ହୋଇଲା 70। ଭୁଲି ଯାଇଛି ମୁଁ 10 ବର୍ଷ ତଳେ କରୁଥିଲି ଭଲ ଚାକିରି। ଧୀରେ ଆସିଯିବ 70। ନିଜକୁ ବାଳକ ଭାବୁଛି, ନିଜକୁ ବାଳକ ଭାବୁଛି, ପିଲାଙ୍କ ସହିତ ଖେଳୁଛି, ତାଙ୍କୁ ନୂଆ ଗପ କହୁଛି। ପିଲାଦିନ ଗୀତ ଯେତେ ଶିଖିଥିଲି ତାଙ୍କରି ଆଗରେ ଗାଉଛି। ଅଳପ ଅଳପ ଖାଉଛି, ବେଶୀ ବେଶୀ ପାଣି ପିଉଛି, ପଛ କଥା ଭୁଲି ଯାଉଛି। ପଚାରିଲେ କିଏ ନିଜ ଅଭିଜ୍ଞତା ଅନୁଭବ କଥା କହୁଛି। ଆଉ ରୋଜଗାର କରୁନି, କାହାକୁ ଆଉ ମୁଁ ଡରୁନି, ଆତ୍ମବିଶ୍ୱାସକୁ ହାରୁନି। ଅତୀତରେ ଯିଏ ଦୁଃଖ ଦେଇଥିଲେ ତାଙ୍କ ନାମ ଆଉ ଧରୁନି। ନିଜ ଦେହ ଯତ୍ନ ନେଉଛି, ସକାଳୁଆ ବୁଲି ଯାଉଛି, ଘରେ ଯୋଗ ଶିକ୍ଷା ଦେଉଛି। ପରଚର୍ଚ୍ଚା ପର ନିନ୍ଦା ମାଡ଼ଗୋଳ ବେଳେ ମୁଁ ନୀରବ ରହୁଛି। ନିଜେ ହସି ପୁଣି ହସାଏ, ରସିକ ମନକୁ ରସାଏ, ବହି ପଢ଼ି ପୁଣି ପଢ଼ାଏ। ଉପଯୁକ୍ତ ପାତ୍ର ଦେଖିଲେ ନିଜର ସହଯୋଗ ହାତ ବଢ଼ାଏ। ସମବୟସ୍କଙ୍କୁ ଦେଖିଲେ ପାଶେ ବସି ଯାଇ ଡାକିଲେ ଭଲ। ସବୁ ବୟସ୍କଙ୍କୁ ଦେଖିଲେ ପାଶେ ବସି ଯାଏ ଡାକିଲେ ଭଲ ଲାଗେ। କିଏ ଗପିଲେ ଖସି ଆସେ ଧୀରେ ରାଜନୀତି କଥା ଆଜେ ବାଜେ କିଏ ବକିଲେ। ନିର୍ଭରଶୀଳ ମୁଁ ହେଉନି, କାହା ସହଯୋଗ ଚାହୁଁନି, ଅତୀତକୁ ଝୁରି ହେଉନି। ଜରୁରୀ ନଥିଲେ ଗାଡ଼ିକୁ ଚଲେଇ ବାହାରକୁ ବେଶୀ ଯାଉନି। ବୟସ ବଢ଼ୁଛି ବଢ଼ିବ, ସଂଖ୍ୟା ବୋଲି ତାକୁ ଜାଣିବ, ନିଜକୁ ସ୍ମାର୍ଟ କରିବ। ଯିଏ ଯାହା କହୁ ନିଜ ଜୀବନକୁ ଉପଭୋଗ କରି ବଞ୍ଚିବ। ବୟସ ବଢ଼ୁଛି ବଢ଼ିବ, ସଂଖ୍ୟା ବୋଲି ତାକୁ ଜାଣିବ, ନିଜକୁ ସ୍ମାର୍ଟ କରିବ। ଯିଏ ଯାହା କହୁ ନିଜ ଜୀବନକୁ ଉପଭୋଗ କରି ବଞ୍ଚିବ। ଜୟ ଜଗନ୍ନାଥ। ନମସ୍କାର।